ଫ୍ରେଣ୍ଡସ୍, ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ ଦିନର ପ୍ରତୀକ୍ଷାର ଅନ୍ତ ଫାଇନାଲି ଘଟିଛି। ରିସେଣ୍ଟଲି ଆଜି 12 September 2022ରେ ଏକ ନୋଟିଫିକେସନ୍ ଆସିଛି। ଏହି ନୋଟିଫିକେସନ୍ଟି Board of Secondary Education Odisha ତରଫରୁ ଆସିଛି। ଏଠାରେ OTET 2022 second, ଆପଣମାନେ ଜାଣିଥିବେ, ପ୍ରଥମ ଓଟିଇଟିରେ ସ୍ପେଶିଆଲି ପ୍ରଥମ OTET special OTET ଥିଲା। ଏଥିରେ କେବଳ ଇନ୍ ସର୍ଭିସ୍ ପର୍ସନ୍ ମାନେ ଆପ୍ଲାଏ କରିଥିଲେ। କିନ୍ତୁ ଖୁବ୍ ଶୀଘ୍ର ଆପଣମାନେ ମଧ୍ୟ ସମସ୍ତ ସବୁ ଫ୍ରେଶ୍ ପିଲାମାନେ ମଧ୍ୟ ଏଠାରେ ଆପ୍ଲାଏ କରିପାରିବେ ଏବଂ ନେକ୍ସଟ ଆଗକୁ ଆସୁଥିବା ଜେଟି ଏଣ୍ଟ୍ରାନ୍ସ ପାଇଁ ନିଜକୁ ପ୍ରିପେୟାର୍ଡ଼ କରିପାରିବେ। ଫ୍ରେଣ୍ଡସ୍, ଏଇ ନୋଟିସଟିରେ କୁହାଯାଇଛି ଯେ ww.bseodisha.ac.inରେ ଖୁବ୍ ଶୀଘ୍ର ଅନଲାଇନ୍ ମୋଡ଼୍ରେ ଏହାର ଆପ୍ଲାଏର ଲିଙ୍କ୍ ଆସିଯିବ ଏବଂ ଆପଣମାନେ ଏହି ଓଟିଇଟିକୁ ଆପ୍ଲାଏ କରିପାରିବେ। ଏଥିରେ 16 September 2022ରୁ ଫର୍ମ ପକା ଷ୍ଟାର୍ଟ ହେବ ଏବଂ 23 ସେପ୍ଟେମ୍ବର 2022ରେ ଏହାର form online link end ହେଇଯିବ। ଆସୁଥିବା ଜେଟି ଏକ୍ଜାମ୍ ପାଇଁ ବାଟ କ୍ଲିଅର୍ ହେବ। ଫ୍ରେଣ୍ଡସ୍, ତେଣୁ ଖୁବ୍ ଶୀଘ୍ର ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପେପର୍ ୱାନ୍ କି ପେପର୍ ଟୁ ଯାହା ପାଇଁ କି ଯେଉଁ ଯିଏ ଯାହା ପାଇଁ ଏଲିଜିବଲ୍ ହୋଇଥିବେ, ସେମାନେ ଖୁବ୍ ଶୀଘ୍ର ଏହା ଫର୍ମ ଫିଲ୍ଅପ୍ କରିଦିଅନ୍ତୁ ଏବଂ ଏ ପାଇଁ ପାଠପଢ଼ା ଷ୍ଟାର୍ଟ କରିଦିଅନ୍ତୁ। ଫ୍ରେଣ୍ଡସ୍, ଖୁବ୍ ଶୀଘ୍ର ଏହାର ଆଡ଼ମିଟ୍ କାର୍ଡ଼ ଆସିଯିବ ଏବଂ ଆଶା କରାଯାଉଛି ଯେ ଅକ୍ଟୋବର ସୁଦ୍ଧା ଏହାର ଏକ୍ଜାମ୍ ସରିଯିବ। ଏଥିପାଇଁ ଗାଇଡ଼ଲାଇନ୍ ଆସିଯିବ ଏବଂ ଖୁବ୍ ଶୀଘ୍ର ଆପଣମାନଙ୍କୁ ଫୁଲ୍ ନୋଟିଫିକେସନ୍ ମଧ୍ୟ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ଏହି ନୋଟିଫିକେସନ୍ଟି ଏକ ସର୍ଟ ନୋଟିଫିକେସନ୍ ଥିଲା। ଆଗକୁ ଫୁଲ୍ ନୋଟିଫିକେସନ୍ ଆସିଲେ ଆମେ ଏଥିରେ ଖୁବ୍ ଶୀଘ୍ର ଭିଡ଼ିଓ ବନାଇବୁ ଏବଂ ଆପଣଙ୍କ ପାଇଁ ଡିଟେଲ୍ ଏଲିଜିବିଲିଟି, କ'ଣ କ'ଣ ପଢ଼ିବାକୁ ହେବ, ଏ ବିଷୟରେ ମଧ୍ୟ ଆଲୋଚନା କରିବୁ। ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ କେହି ଯଦି ଓଟିଇଟି ପାଇଁ ପ୍ରିପେୟାର୍ଡ଼ ହେଉଥିବେ, ତେବେ ଆମ ଚ୍ୟାନେଲ୍ ସାଙ୍ଗରେ ଯୋଡ଼ି ହୋଇ ରହିପାରିବେ। ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ଟି ହେଉଛି ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନ୍। ଆପଣମାନଙ୍କୁ କେହି ଯଦି ଫଲୋ କରିନଥିବେ, ତେବେ ଏହାକୁ ଫଲୋ କରିନିଅନ୍ତୁ। ଆଗକୁ ଆମେ ଓଟିଇଟି ଉପରେ ବେସ୍ କରି ବିଭିନ୍ନ କ୍ୱେଶ୍ଚନ୍ ଆଣିବୁ ଏବଂ ବିଭିନ୍ନ ଟପିକ୍ ମଧ୍ୟ ଆଣିବୁ, ଯାହାକି ଆପଣଙ୍କର ଏକ୍ଜାମ୍ ରିଲେଟେଡ଼୍ ହୋଇଥିବ ଏବଂ ଆପଣମାନଙ୍କୁ ଓଟିଇଟି ଏକ୍ଜାମ୍ରେ ସିଲେକ୍ସନ୍ ଦେବା ପାଇଁ ହେଲ୍ପ କରିବ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ରିସେଣ୍ଟଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଓଟିଇଟି, ଓଷ୍ଟେଟ୍ ଇତ୍ୟାଦିର ପାସିଂ ମାର୍କ ଗୁଡ଼ିକୁ କମ୍ କରିଦିଆଯାଇଛି। ପୂର୍ବରୁ ଯାହା 60% ଥିଲା, ତାହାକୁ 50% ଏବଂ ସ୍ପେଶିଆଲ୍ କାଟାଗୋରୀରେ ଯାହା ପାଇଁ 50% ଥିଲା, ତାହାକୁ 45%, ସରି, 60%କୁ 45% କରିଦିଆଯାଇଛି ଏବଂ 50%କୁ 35% କରିଦିଆଯାଇଛି। ତେଣୁ ଫ୍ରେଣ୍ଡସ୍, ଏହା ଆପଣମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ହୋଇପାରେ। ଆପଣମାନେ ଖୁବ୍ ଶୀଘ୍ର ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ ଏବଂ ଓଟିଇଟିରେ ସିଲେକ୍ସନ୍ OTET clear କରିନିଅନ୍ତୁ, ଯାହାକି ଆପଣମାନଙ୍କୁ ଆଗକୁ ଜେଟି ସିଲେକ୍ସନ୍ ପାଇଁ ହେଲ୍ପଫୁଲ୍ କରିବ। Thank you.